ଜୟ ହିନ୍ଦ। ତ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଟଙ୍କା କେବେ ମିଳିବ, ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା। ତ ମୁଁ ଯେମିତି ତା ନେଇକି ଭିଡ଼ିଓ ନେଇ ଆସିଲି ଯେ ତାଙ୍କର ଜାନୁଆରୀ ମାସ ପାଖରୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଫେବୃଆରୀଟା ହେଉଛି ମେନ୍, ତାଙ୍କୁ ଫେବୃଆରୀ ମାସରେ ତାଙ୍କୁ ଟଙ୍କାଟା ସବୁ ମିଳିବ। ତ ଏଇ ଭିଡ଼ିଓ ପରେ ପରେ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହିଲା ଯେ ସାର୍, ଆମେ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଯେଉଁ ସ୍କଲାରସିପ୍ ଆମେ ଆବେଦନ କରିଥିଲୁ, ଯେଉଁଥିରେ କି 20,000 ଲେଖା ଟଙ୍କା ମିଳେ, ତ ସେଇ ସ୍କଲାରସିପ୍ଟି କେବେ ମିଳିବ? ତ ସେଇ ସ୍କଲାରସିପ୍ଟି ମଧ୍ୟ ଏଇ ଜାନୁଆରୀ ମାସରେ ମିଳିବ। ଓକେ, ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ମୋତେ ପର୍ସନାଲ୍ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଏମିତି କିଛି ପ୍ରଶ୍ନ ଅଛି ଯାହାକୁ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରୁଛନ୍ତି କିନ୍ତୁ ତାଙ୍କୁ ଠିକ୍ସେ ଉତ୍ତର ମିଳିପାରୁନାହିଁ, ଯଦି ସେମାନେ ମୋତେ ପର୍ସନାଲ୍ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମ ଇନଷ୍ଟାଗ୍ରାମର ଲିଙ୍କଟି ଅଛି। ତ ସେମାନେ ସେଠି ଯାଇକି ମୋତେ ପର୍ସନାଲ୍ ମେସେଜ୍ କରିପାରିବେ। ତ ଇଏ ହେଉଛି ଯେ ଏଇ ମାସ +3 ଆଉ ପିଜି ପିଲାମାନଙ୍କୁ ତାଙ୍କୁ ମିଳିବ, ତାଙ୍କର ହେଉଛି 20,000 ଲେଖା ଟଙ୍କା। ତ ଏମିତି ମୁଁ କାହିଁକି କହୁଛୁ ନା, ଆମର ପ୍ରିଭିୟସ୍ର ଯେଉଁ ଡାଟା ରହିଛି, ତ ସେଇ ପ୍ରିଭିୟସ୍ର ଡାଟା ଅନୁଯାୟୀ ଠିକ୍ ଏଇ ଟାଇମ୍ରେ ହିଁ ତାଙ୍କୁ ଟଙ୍କା ମିଳିଥାଏ। ଏବଂ ତା'ର ଉଦାହରଣ ସ୍ୱରୂପ ୟୁଜି ମେରିଟ୍, ପିଜି ମେରିଟ୍, ଯେମିତି ଆମେ କହିଥାଉ ଇ ମେଧାବୃତ୍ତି, ତ ସେଇ ସ୍କଲାରସିପ୍ କ'ଣ ହେଇଛି ନା, ସେଇ ସ୍କଲାରସିପ୍ର ଟଙ୍କା ଅଲରେଡ଼ି ମିଳିବା ଆରମ୍ଭ ହୋଇସାରିଲାଣି। ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଇ ମେଧାବୃତ୍ତି, ଏଇ ଦୁଇଟି ସ୍କଲାରସିପ୍ ଏକା ସମୟରେ ଆବେଦନ ଆରମ୍ଭ ହୋଇଥିଲା ଏବଂ ଲାଷ୍ଟ ଡେଟ୍ଟି ମଧ୍ୟ ଏକା ସମୟରେ ସରିଥିଲା। ତେଣୁ ଏଇ ସ୍କଲାରସିପ୍ଟି ମିଳିଲା ମାନେ ଇ ମେଧାବୃତ୍ତି, ତାହେଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସେ ସ୍କଲାରସିପ୍ଟି ମଧ୍ୟ ଏହି ମାସ ମିଳିବା ପାଇଁ ଯାଉଛି। ଯଦି ବି ଏଇ ମାସ ନ ମିଳୁଛି, ତାହେଲେ ମାନିକି ଚାଲନ୍ତୁ ଯେ ଫେବୃଆରୀ ମାସ ନିଶ୍ଚିତ ରୂପେ ମିଳିବ। ଓକେ, ତ ଇଏ ଥିଲା ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେ ଯେଉଁ ରହିଛି ଆମର ଯେଉଁ ରହିଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁମାନେ ଆବେଦନ କରିସାରିଛନ୍ତି, ତ ସେମାନେ ବର୍ତ୍ତମାନ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ଟପିକ୍ଟି ଆରମ୍ଭ କରିବା ପାଇଁ ଯାଉଛି, ତ ତାହା ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ବିଷୟରେ ଯେଉଁମାନେ ଜାଣିନାହାନ୍ତି। ତ ଅନେକ ସାରା ପିଲାମାନେ ଯେଉଁମାନେ ଜାଣିନଥିବେ ଯେ କେଉଁ ପିଲାମାନଙ୍କୁ ପ୍ରକୃତରେ ତାହେଲେ 20,000 ଲେଖା ଟଙ୍କା ମିଳୁଛି, ପ୍ରକୃତରେ 20,000 ଲେଖା ଟଙ୍କା ମିଳେ ନା ଆପଣ ଆପଣଙ୍କ ଭ୍ୟୁ, ସବସ୍କ୍ରାଇବର ଏମିତି ସବୁ ବଢ଼ାଇବା ପାଇଁ ଏମିତି ସବୁ ମିଛ ଭିଡ଼ିଓ କରୁଛନ୍ତି। ତ ତାଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୋ ଚ୍ୟାନେଲରେ ମୁଁ କୌଣସି ପ୍ରକାର ଫେକ୍ ଭିଡ଼ିଓ କି କୌଣସି ଫେକ୍ ପ୍ରମୋସନ୍ କିଛି ବି ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ଅପକାର ହେବ, ମୁଁ ସେମିତି କିଛି କରେନି। ସମସ୍ତ ମୋ ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଚେଷ୍ଟା କରେ ନିଜର ଅଭିଜ୍ଞତାରୁ ବା ଯେମିତିକା କୌଣସି ନା କୌଣସି ପିଲାମାନଙ୍କୁ ଇନଫର୍ମ ମୁଁ ଦେଇପାରିବି। ତ ବର୍ତ୍ତମାନ ଯେଉଁମାନେ ଧୈର୍ଯ୍ୟର ସହିତ ଦେଖିବେ ଯେ ସେମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା କେଉଁମାନଙ୍କୁ ମିଳେ, ଯଦି ସେମାନେ ଜାଣିନଥିବେ। ଯଦି ସେମାନେ ଜାଣିଛନ୍ତି, ତାହେଲେ ତୁମେମାନେ ଆଉ ଦେଖନିରେ, କାହିଁକି ସେ ଗୋଟେ ଭିଡ଼ିଓକୁ ବାରମ୍ବାର ଦେଖିବ? ଯେଉଁମାନେ ଜାଣିନ, ଆକୁ କଣ୍ଟିନ୍ୟୁ କର, ତୁମେମାନେ ଜାଣିବାକୁ ଚାହୁଁଛ ତ ଜାଣିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ତୁମେମାନେ ଦେଖିଛ ମାନେ ତୁମେମାନେ ଗୋପବନ୍ଧୁ ଶିକ୍ଷା ସହାୟତା ବିଷୟରେ ଜାଣିବା ପାଇଁ ଆଗ୍ରହୀ ଅଛ। ଦେଖ, ପ୍ରଥମେ ମୁଁ କହିଦେଉଛୁ ଯେ +3 ଏବଂ ପିଜି ପିଲାମାନେ ଏହି କୋର୍ସରେ ଆବେଦନ କରନ୍ତି, କିନ୍ତୁ ସବୁ +3 ପିଲା ନୁହେଁ କି ସବୁ ପିଜି ପିଲା ନୁହେଁ। ମୁଁ ତା ଆଗକୁ ଏଠି ଜଣେଇବି ଯେ ଆମର +3ର କେଉଁ ପିଲାମାନେ ଓ ପିଜିର କେଉଁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ ହଁ, ଏଠି କୌଣସି ମାର୍କକୁ ଦେଖାଯାଏ ନାହିଁ। ଠିକ୍ ଅଛି, ଆମେ ଜଷ୍ଟ ପାସ୍ ହେଇଥିଲେ ମାନେ ଆମେ ଆପ୍ଲାଏ କରିପାରିବା। ଏଠି କୌଣସି ବି କାଷ୍ଟକୁ ଦେଖାଯାଏ ନାହିଁ, ସେ ଜେନେରାଲ ହେଉ, ଓବିସି ହେଉ, ଏସବିସି ହେଉ, ସବୁ କାଷ୍ଟର ପିଲାମାନେ ଏହାକୁ ଆବେଦନ କରିପାରନ୍ତି। ଏବଂ ଏହା ପ୍ରତ୍ୟେକ ବର୍ଷ ଟଙ୍କା ମିଳେ। ଏଠି ସମସ୍ତେ ଦେଖିପାରୁଥିବ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ରହୁଛି 20,000 ଲେଖା ଟଙ୍କା ପ୍ରତିବର୍ଷ ରହୁଛି, ପ୍ରତିବର୍ଷ। ଅର୍ଥାତ୍ ଯେଉଁମାନେ +3 କରିବେ, +3 କେତେ ବର୍ଷ? +3 3 ବର୍ଷ। ତାହେଲେ ବର୍ଷକୁ କେତେ ହଜାର ମିଳିବ? ବର୍ଷକୁ ମିଳିବ 20,000 ଲେଖା ଟଙ୍କା। 3 ବର୍ଷରେ କେତେ ଟଙ୍କା ମିଳିବ ତାଙ୍କୁ? 60,000 ଟଙ୍କା ମିଳିବ। ଏଠି ତୁମକୁ ଲେଖା ହେଇଛି ଏକ୍ଜାମ୍ପଲ୍ ଦେଇକି। ଏବଂ ଏଇ ସ୍କଲାରସିପ୍ଟିକୁ ଫେକ୍ ବୋଲି କୁହାଯାଇପାରିବ ନାହିଁ, କାହିଁକିନା ଏଇ ସ୍କଲାରସିପ୍ର ଲାଭ ମୁଁ ନିଜେ ଉଠେଇଛି। ମୁଁ ନିଜେ ଏଇ ସ୍କଲାରସିପ୍ର ଲାଭ ଉଠେଇଛି। ତେଣୁ ଏଇଟା ବିଷୟରେ ମୋର ଟିକେ ଅଲଗା ଲେବୁଲ୍ର ଟିକେ ଏକ୍ସପିରିଏନ୍ସ ଅଛି। ଠିକ୍ ଅଛି। ଦେଖ, ତେଣୁ ଯେଉଁମାନେ ରହିଲେ ପିଜି, ଯେଉଁମାନେ ପିଜି କରିବେ, ତ ତାଙ୍କୁ ସେମିତି ପିଜି ହେଉଛି 2 ବର୍ଷ। ତ ସେଣେ 2 ବର୍ଷରେ ତାଙ୍କୁ ମିଳିବ କେତେ ଟଙ୍କା ନା 40,000 ଲେଖା ଟଙ୍କା ମିଳିବ। ଠିକ୍ ଅଛି, +3 ଆଉ ପିଜି ପିଲାମାନଙ୍କ ପାଇଁ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ସବୁ ଯୋଗ୍ୟତା ଥିଲେ ଏହି ସ୍କଲାରସିପ୍କୁ ସେମାନେ ଆବେଦନ କରିପାରିବେ। ପ୍ରଥମ କଥା ଦେଖ ଯେ ଏଠି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଗରିବ ଘର ପିଲାମାନେ ଛୁଆ ମାନେ ଅଛନ୍ତି ବା ଯେଉଁମାନଙ୍କର ଇନକମ୍ ସେତେ ଭଲ ନାହିଁ, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ଲେବୁଲ୍ର ପିଲାମାନଙ୍କୁ ଦିଆଯାଏ। ପ୍ରଥମ କଥା ସେମାନେ ଦେଖିବେ, ମାନେ ଏଇସବୁ ଭିତରୁ ଯେକୌଣସି ଗୋଟେ ହେଲେ ସେଇ ପିଲାମାନେ ଆବେଦନ କରିପାରିବେ। ଏଠି ଦେଖିପାରୁଥିବ କେତେଟା ପଏଣ୍ଟ ଦେଇଛି, ମାନେ ଯେ ଯାକ ପଏଣ୍ଟ ଦେଇଛି, ଠିକ୍ ଅଛି। I J ଏ ଭିତରୁ ଯେକୌଣସି ଗୋଟିଏ ଯଦି ଯାହାର ରହୁଛି, ତାହେଲେ ସିଏ କ'ଣ କରିପାରିବେ ନା ସିଏ ଏଇ ଭିତରେ ଆବେଦନ କରିପାରିବେ। ଯାହାର ଫ୍ୟାମିଲିରେ କୌଣସି ବ୍ୟକ୍ତି HIV ଏଡ୍ସରେ ପୀଡ଼ିତ ଥିବେ, ତାଙ୍କ ବାପା ମା' ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ତ ସେମାନେ ଏହାକୁ ଆବେଦନ କରିପାରିବେ। ବା ଯେଉଁ ପିଲାମାନଙ୍କର ବାସସ୍ଥାନ ନଥିବ, ସେମାନଙ୍କର ନିଜେ ସେମାନେ ହୋମଲେସ୍ ଥିବେ, ସେଇମାନେ ଏହାକୁ ଆବେଦନ କରିପାରିବେ। ତାପରେ ହେଉଛି କ'ଣ, ସେମାନେ ବେଗିଂ କରୁଥିବେ, ଅର୍ଥାତ୍ ସେମାନେ ମାଗି ଯାଚିକି ବା ଯେଉଁ ରହିଛି ଭିକ୍ଷାବୃତ୍ତି କରିକି ଯେଉଁ ପିଲାମାନଙ୍କର ପରିବାର ଚଳୁଥିବ, ତ ସେଥିପାଇଁ ଏମାନେ ଆବେଦନ କରିପାରିବେ। ତାପରେ ଏମିତି ସବୁ ଦେଇଛି, କିନ୍ତୁ ମେନ୍ ହେଉଛି ଯେଉଁଟା ପ୍ରାୟତଃ ସବୁ ପିଲାମାନଙ୍କର ଥିବ, ତ ସିଏ ହେଉଛି କ'ଣ, ମାନେ ସବୁ ପିଲାମାନେ କ'ଣ, ମାନେ ଯେଉଁଟାକି ବେଶୀ ଇଲିଜିବୁଲ୍ ଏଥିପାଇଁ ହୁଅନ୍ତି, ତ ସିଏ ହେଉଛି ସିଙ୍ଗଲ ମଦର ସାର୍ଟିଫିକେଟ୍ ଦ୍ୱାରା, ଅର୍ଥାତ୍ single led family led by a single mother। ଅର୍ଥାତ୍ ଯେଉଁ ପିଲା +3 କରୁଥିବେ କି ଯେଉଁ ପିଲାମାନେ PG କରୁଥିବେ, ଯଦି ତାଙ୍କର ବାପା ନଥିବେ, ତାଙ୍କ ମା କେବଳ ଥିବେ, ତାହେଲେ ଯାଇକି ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯଦି ଆଉ କ'ଣ ହେଇଥିବ, ଯଦି ଅର୍ଫାନ୍ ଥିବେ, ଅର୍ଫାନ୍ ଚାଇଲ୍ଡ ବି ମଧ୍ୟ ଆବେଦନ କରିପାରିବେ, ଉଭୟ ବାପା ମା ନଥିଲେ। ଆଉ ଗୋଟେ କେସ୍ରେ ହେଇପାରିବ କ'ଣ, ଯଦି ମାଆଙ୍କର ଡିଭୋର୍ସ ହୋଇଯାଇଥିବ, ତାହେଲେ ସେଇ ପିଲା ମଧ୍ୟ ଯଦି ମାଆଙ୍କ ପାଖରେ ରହୁଥିବେ, ତାହେଲେ ସେମାନେ ଏହାକୁ ଆବେଦନ କରିପାରିବେ। ଓକେ, ତ ଯେମିତି ମୁଁ ଏଗୁଡ଼ା ସବୁ ପଏଣ୍ଟ ଗୁଡ଼ା ଦେଇଛି, ଯେଉଁ HIV କି ହୋମଲେସ୍, ଏସବୁ ତ ପ୍ରାୟ କମ୍ ଥିବେ, କିନ୍ତୁ ବେଶୀ ଯଦି ଦେଖିବା ଏଇ ତିନିଟା ପଏଣ୍ଟରେ ଅଧିକା ରହିବେ। ପ୍ରଥମ ପଏଣ୍ଟରୁ ଅଧିକା କେଉଁମାନେ ରହିବେ ନା ଯେଉଁମାନଙ୍କର କି ବାପା ନଥିବେ, କେବଳ ମା ଥିବେ, ତ ସିଏ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ। ସେକେଣ୍ଡ ପଏଣ୍ଟଟି କ'ଣ, ଯେଉଁମାନଙ୍କର କି ବାପା ମା ଉଭୟ ନଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଥାର୍ଡ଼ ପଏଣ୍ଟଟି କ'ଣ ନା ଯେଉଁ ବାପା ମାଆଙ୍କର ଡିଭୋର୍ସ ହୋଇଯାଇଥିବ ଏବଂ ମାଆଙ୍କ ପାଖରେ ସେ ରହିକି ପଢ଼ୁଥିବେ, ତ ସେଠି ତାଙ୍କ ଯଦି ଡିଭୋର୍ସର ଯେଉଁ ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ସେ ଯାଇକି କ'ଣ କରିପାରିବେ ନା ଏଥିରେ ଆବେଦନ କରିପାରିବେ। ଏବଂ ତା ବାଦ ଆଉ ଗୋଟେ କ'ଣ ହେଇଛି ଦେଖ ନା, ଯେଉଁ ରହିଛି ଯେଉଁମାନେ ଆମର ଅଳ୍ପ ବୟସରୁ, ଠିକ୍ ଅଛି, ଯେଉଁମାନେ ଅଳ୍ପ ବୟସରୁ ବିବାହ କରିଥିବେ, ତାପରେ ତାଙ୍କ ସ୍ୱାମୀ ପରିତ୍ୟକ୍ତା ହୋଇଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ ଏଇସବୁ ଦେଇଛି। ତ ଯେଉଁମାନେ ଏଇ ଭିତରୁ ଦେଖୁଛ, ଯେଉଁମାନେ ଏଇ ଭିତରୁ ଯଦି ଇଲିଜିବୁଲ୍ ଅଛ, ତାହେଲେ ଏଇମାନେ ହିଁ ଆବେଦନ କରିପାରିବେ, ଠିକ୍ ଅଛି। ତ ତାଙ୍କ ପାଇଁ ବର୍ତ୍ତମାନ ଦେଖିବା ଡକୁମେଣ୍ଟ କ'ଣ ସବୁ ଲାଗେ। ଡକୁମେଣ୍ଟ ଲାଗିବ ଯେମିତି ଇନକମ୍, କାଷ୍ଟ, ରେସିଡେଣ୍ଟ ଯେମିତି ଲାଗିବା କଥା ଲାଗିବ, ଆଧାର card, mobile number, account number ଏସବୁ ତ ଲାଗିବ। ତା ବାଦ ଯେଉଁମାନେ ଦେଖେଇବେ ଯେ ତାଙ୍କ ବାପା ମା ଯଦି ଏଡ୍ସ ଥିବେ, ତାହେଲେ କ'ଣ ହେବ ନା ସେମାନଙ୍କୁ ମେଡ଼ିକାଲ ଅଫିସରୁ ତାଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ହୋମଲେସ୍ ବୋଲି ସେମାନେ ଆପ୍ଲାଏ କରିବେ ଯେ ଆମେ ଯେଉଁ ଆପ୍ଲାଏ କରୁଛୁ ହୋମଲେସ୍ରେ, ସେମାନେ ରେଭିନ୍ୟୁ ଅଥରିଟି ପାଖରୁ ସେମାନେ ଗୋଟେ ହୋମଲେସ୍ର ସାର୍ଟିଫିକେଟ୍ କରିକି ଆଣିବେ ବା ଗୋଟେ ଲେଖା ଆଣିବେ। ଯେଉଁମାନେ ସିଙ୍ଗଲ ମଦର ଥିବେ, ଯେଉଁମାନଙ୍କର କି ବାପା ନଥିବ, କେବଳ ମା ଥିବେ, ଠିକ୍ ଅଛି, ଯେଉଁମାନଙ୍କର କି ବାପା ନଥିବେ, କେବଳ ମା ଥିବେ, ତ ତାଙ୍କୁ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରୁ ସିଙ୍ଗଲ ମଦର ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଏଇ ସିଙ୍ଗଲ ମଦର ସାର୍ଟିଫିକେଟ୍ କେମିତି ଅଣାଯିବ, ଏ ନେଇକି ମଧ୍ୟ ସ୍ପେଶିଆଲ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ସମସ୍ତେ ଚାହିଁଲେ ତାକୁ ଚେକ୍ କରିପାରିବେ ବା ଯଦି ସର୍ଚ୍ଚ କରିଦେବେ ଯେ ସିଙ୍ଗଲ ମଦର ସାର୍ଟିଫିକେଟ୍ ବାଇ ଏକ୍ଜାମ ସେସନ୍, ସେ ମଧ୍ୟ ସର୍ବପ୍ରଥମେ ଯେଉଁ ଭିଡ଼ିଓଟି ଆସିବ ସେଇ ଭିଡ଼ିଓ ଦେଖିପାରିବ। ନହେଲେ ସର୍ଚ୍ଚ କରିଦେବ ଯେଉଁ ସିଙ୍ଗଲ ମଦର ସାର୍ଟିଫିକେଟ୍ ବାଇ ନୟନ କୁମାର ସାହୁ, ଠିକ୍ ଅଛି। ତ ଆମର ଯେଉଁ ଦୁଇଟା ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି, ଏ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ଅଛି, ଦେଖିପାରିବ ଯେ କେମିତି ଆମେ ସିଙ୍ଗଲ ମଦର ସାର୍ଟିଫିକେଟ୍ ପାଇବା। ତାପରେ ରହିଲା ଯେଉଁମାନଙ୍କର ଯଦି ଆମର ଯେଉଁ ରହିଛି କ'ଣ ରହିଛି ରେ, ଆଉ ଯେଉଁ ଆମର ରହିଛି ଯେମିତିକା ଯେଉଁ ଯେମିତି ମୁଁ କହୁଥିଲି ଡିଭୋର୍ସ କେସ୍ ଯେଉଁମାନଙ୍କର ଅଛି, ତ ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଅର୍ଫାନ୍ ପିଲାମାନଙ୍କର, ଠିକ୍ ଅଛି, ତାଙ୍କ ଅର୍ଫାନ୍ ପିଲାମାନେ କେଉଁଠି ସାର୍ଟିଫିକେଟ୍ ଆଣିବେ ନା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରୁ ସେମାନେ ସାର୍ଟିଫିକେଟ୍ ଆଣିପାରିବେ। ଆଉ ଯେଉଁମାନେ ଟ୍ରାନ୍ସଜେଣ୍ଡର ଥିବେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାର ମଧ୍ୟ ଯେଉଁ ରହିଛି, ଠିକ୍ ଅଛି, ନ୍ୟାସନାଲ୍ ପୋର୍ଟାଲ ଟ୍ରାନ୍ସଜେଣ୍ଡର, ହଁ, ଟ୍ରାନ୍ସଜେଣ୍ଡରରେ, ତ ସେଠି ମଧ୍ୟ ସେମାନେ ଏହାକୁ ଆବେଦନ କରିକି ସାର୍ଟିଫିକେଟ୍ ଆଣିପାରିବେ। ଏବଂ ଯେମିତି କୁହାଗଲା ଯେଉଁ ଆମର ଯେଉଁ ବ୍ୟାଙ୍କ ପାସବହି, ଇନକମ୍, କାଷ୍ଟ, ରେସିଡେଣ୍ଟ ଏସବୁ ଥିଲେ ଜଣେ ଷ୍ଟୁଡେଣ୍ଟ ଏହାକୁ ଆବେଦନ କରିବେ, ଠିକ୍ ଅଛି। ତେଣୁ ଏଇ ଭିଡ଼ିଓଟି ଦୁଇଟା ପାର୍ଟ ହୋଇଗଲା। ଗୋଟେ ପାର୍ଟ ହେଉଛି କ'ଣ, ଯେଉଁ ପିଲାମାନେ ଆବେଦନ କରିଥିଲେ ତାଙ୍କ ମନରେ ପ୍ରଶ୍ନ ଥିଲା କେବେ ଆସିବ, ତ ସେ ପ୍ରଶ୍ନର ଉତ୍ତର ହେଉଛି କ'ଣ, ଏଇ ମାସ ଆସିବ, ଏଇ ମାସ ମିଳିବା ଆରମ୍ଭ ହେବ, ଯଦି ତୁମମାନଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଥିବ। ମୁଁ ଯେମିତିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଭିଡ଼ିଓରେ କହିଥିଲି ଯେ ଯଦି ତୁମମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବ, ମାନେ କ'ଣ ଥିବ, ଆଧାର ନମ୍ବର ସହିତ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ସହିତ ମୋବାଇଲ ନମ୍ବର, ଏସବୁ ଯେମିତିକା ଲିଙ୍କ ଥିବା ଦରକାର। ଏବଂ ଏଥିସହିତ ଯେଉଁମାନଙ୍କର କି ମାନେ ସର୍ବପ୍ରଥମେ ଆବେଦନ କରିଥିବେ, ସେମାନଙ୍କୁ ମିଳିବ। ଯଦି ବି ତୁମମାନଙ୍କୁ ମିଳୁନି ଜାନୁଆରୀରେ, ତାହେଲେ ଫେବୃଆରୀରେ ମିଳିବାର ସମ୍ଭାବ୍ୟତା ବହୁତ ଅଧିକା ଅଛି ଏବଂ ମିଳିବ ମଧ୍ୟ, ଯେହେତୁ ଇ ମେଧାବୃତ୍ତି ବର୍ତ୍ତମାନ ମିଳିସାରିଲାଣି। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ହଁ, ଆଉ ଗୋଟେ ସେକେଣ୍ଡ ପାର୍ଟରେ ଆମେ କ'ଣ ଆଲୋଚନା କଲେ ନା, ସେକେଣ୍ଡ ପାର୍ଟରେ ଆମେ ଆଲୋଚନା କଲେ ଯଦି ଗୋଟେ ପିଲା ଜାଣିନାହିଁ ଯେ କେମିତି କ'ଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତ ସେ ବିଷୟରେ ମଧ୍ୟ ଆମେ ଜାଣିଲେ ଯେ ଏଇସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।